ବିରଜାକୃପା ସାହିତ୍ୟ ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବିରଜାକୃପା ସାହିତ୍ୟ ପରିବାର ଆଜି ସ୍ଥାନୀୟ ଗୌତମବୁଦ୍ଧ ସଂସ୍କୃତି ଭବନ ପରିସରରେ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରିଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଜଣାଶୁଣା ସାହିତ୍ୟିକ ତଥା ବ୍ରହ୍ମପୁର ମାଟିର କବି ଶ୍ୟାମାପ୍ରସାଦ ମିଶ୍ର, ଅଭୟ କୁମାର ସୁତାର, ଅନୁଷ୍ଠାନର ଉପସଭାପତି ସତ୍ୟରଞ୍ଜନ ସ୍ୱାଇଁ, ସଂଗଠକ ସମ୍ପାଦକ ପ୍ରମୋଦ ନାୟକ, ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ଶ୍ରୀ ମନୋରଞ୍ଜନ ମହାନ୍ତି, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅସଲ କୁମାର ସାମଲ ପ୍ରମୁଖ ଯୋଗଦେଇ ଆଜିର ସମାଜରେ ସାହିତ୍ୟର ବଳିଷ୍ଠ ଅବଦାନ ଓ ସାହିତ୍ୟିକଙ୍କ ପ୍ରଚେଷ୍ଟା ଆମ ଯାଜପୁରକୁ ସମଗ୍ର ଦେଶ ବିଦେଶରେ ବେଶ୍ ପରିଚିତ ପ୍ରଦାନ କରିଛି ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀମତୀ ବିଦ୍ୟୁତ ପ୍ରଭା ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଜଣାଶୁଣା କବି ନାଟ୍ୟକାର ବୈଦ୍ୟନାଥ ପଣ୍ଡା ସମ୍ପାଦକୀୟ ପ୍ରଦାନ କରିଥିଲେ। ସମାଜର ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ପରିବାର ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କର୍ମରେ ବରୀର ଯୁବ ଶିକ୍ଷାବିତ୍ ମଞ୍ଚ ନିର୍ଦ୍ଦେଶକ ଶ୍ରୀ ପ୍ରମୋଦ କୁମାର ଦାସଙ୍କୁ ବିରଜା ନାଟ୍ୟଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ପରେ ପରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା କବିମାନେ ସେମାନଙ୍କ କବିତା ପାଠ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।